ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। 9 ଦିନିଆ ରଥଯାତ୍ରା ସାରିକିରି ଗଲାକାଲି ଚତୁର୍ଦ୍ଧା ମୂର୍ତ୍ତି ନୀଳାଦ୍ରି ବିଜେ କରିଛନ୍। ସବୁଦିନିଆ ନୀତିକାନ୍ତି ରଥ ଉପରେ ହେବାର ଉତରୁ ସନ୍ଧ୍ୟାଧୂପ ନୀତି ଶେଷ ହେଲା ପରେ ଭୋଇ ସେବକମାନେ ତିନି ରଥନ ଚାରମାଳ ବାନ୍ଧିଥିଲେ। ତାର ଉତରୁ ଗୋଟି ପହଣ୍ଡିଥି ମହାପ୍ରଭୁମାନଙ୍କୁ ରତ୍ନବେଦୀକେ ବିଜେ କରାଯାଇଥିଲା। ମହାଲକ୍ଷ୍ମୀଙ୍କର ସାଙ୍ଗେ ବଚନିକା ହେବାର ସହିତ ରସଗୋଲା ଓ ପାଟବସ୍ତ୍ର ଦେଇକିରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ମାନଭଞ୍ଜନ କରିଥିଲେ। ଇତାର ଉତରୁ ରତ୍ନବେଦୀନ ଚତୁର୍ଦ୍ଧାମୂର୍ତ୍ତିଙ୍କର ରୁନ୍ଧା ନୀତି କରାଯାଇକିରି ଚାରମାଳ ହିଟା ଯାଇଥିଲା। ତାରପରେ ଚକା ପୋଛା, ସିଂହାସନ ଧୁଆ ବାଗି ନୀତିମାନ କରାଯାଇଥିଲା। ଶ୍ରୀମନ୍ଦିରନ 9 ଦିନିଆ ରଥଯାତ୍ରା ଉତରୁ ଆଏଜ୍ ପହେଲା ମହାପ୍ରସାଦ ବାହାରିବା, ଯେନ୍ଟାକେ ନୀଳାଚଳ ଅବଢ଼ା ବୋଲି କୁହାଯାଏସି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ନାଁ ଥି ହେବା ଫୁଲବାଣୀ ସରକାରୀ ମେଡିକାଲ କଲେଜ। ତାଙ୍କର ସେବା ଓ ତ୍ୟାଗକେ ସମ୍ମାନ ଜନେଇକରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛନ୍। ଇତାର ସହିତ ଜଲେଶପଟ୍ଟା ଆଶ୍ରମ, ଆଶ୍ରମ ସ୍କୁଲ ଆଉ କନ୍ୟାଶ୍ରମର ଉନ୍ନତି ଆଉ ଐତିହ୍ୟର ସୁରକ୍ଷା ଲାଗି ମୁଖ୍ୟମନ୍ତ୍ରୀଙ୍କର ଖାସ୍ ସାହାଯ୍ୟ ପାଣ୍ଠିନୁ 13 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଇଥିରୁ 5 କୋଟି ଟଙ୍କାଥି 300 ସିଟ୍ ଥିବା ଗୁଟେ ଛାତ୍ରୀନିବାସ ସ୍ଥାପନା, 3 କୋଟି ଟଙ୍କାଥି ସ୍ୱାମୀଜୀଙ୍କର ଐତିହ୍ୟ ସ୍ଥଳର ସଂରକ୍ଷଣ ଆଉ 60 ଲାଖ ଟଙ୍କାଥି ମେଗା ରିଭର ଲିଫ୍ଟ ଜରିଏ ପାଏନ୍ ଯୋଗେଇ ଦିଆଯିବା। ସେନ୍ତା ଶୌଚାଳୟ, ଛାତ୍ରୀନିବାସ ଲାଗି ଅତିରିକ୍ତ ଘର, ପାଚେରୀ, ଶ୍ରେଣୀଗୃହ, ହଷ୍ଟେଲର ନବୀକରଣ ଲାଗି ଭିଲ୍ ସାହାଯ୍ୟର ବ୍ୟବସ୍ଥା କରାଯାଇଛି। ରାଜ୍ୟେ ଗଭୀର ଅବପାତ ଲାଗି ହେଉଥିବା ବର୍ଷା ସ୍ଥିତିକେ ନେଇକରି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଭୁବନେଶ୍ୱର ଲୋକସେବା ଭବନ ଗଲାକାଲି ଗୁଟେ ସମୀକ୍ଷା ବୈଠକ କରିଛନ୍। ବୈଠକଥି ମନ୍ତ୍ରୀ ଜିଲ୍ଲା ଭିତ୍ତିଥି ପ୍ରସ୍ତୁତିର ଆକଳନ କରବାର ସହିତ ସବୁ ଜିଲ୍ଲା ପ୍ରଶାସନଥି 24 ଘଣ୍ଟିଆ ସତର୍କତା ଅପନାବାର ସହିତ ରିଲିଫ ବ୍ୟବସ୍ଥାକେ ବରକସ୍ କରବାରକେ ନିର୍ଦ୍ଦେଶ ଦେଇଛନ୍। ମନ୍ତ୍ରୀ କହିଛନ୍, ସାଧାରଣ ଲୋକଙ୍କର ଜୀବନର ସୁରକ୍ଷା ସରକାରଙ୍କର ପହେଲା ପ୍ରାଥମିକତା ଆଏ। ସବୁ ବିଭାଗ ଭିତରେ ତାଲମେଲ ରଖିକରି କାମ କରବାର ଆଉ ପରିସ୍ଥିତିର ତୁର୍ତି ମୁକାବିଲା ଲାଗି ମନ୍ତ୍ରୀ ଶ୍ରୀ ପୂଜାରୀ ଜୋର ଦେଇଛନ୍। ରାଜ୍ୟ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ଆଉ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫୁ ପ୍ରାକ୍ ମେଟ୍ରିକ୍ ଆଉ ମେଟ୍ରିକ୍ ଉତ୍ତରର ଛାତ୍ରବୃତ୍ତି ଲାଗି ଆଏବାକାଲିଠାନୁ ଆବେଦନ ପ୍ରକ୍ରିୟା ମୂଲ ହେଉଛେ। ଦରଖାସ୍ତ ପକାବାର ଲାଗି ଆଏବାକାଲିଠାନୁ ସେପ୍ଟେମ୍ବର ମାସର 29 ତାରିଖ ତକ୍ ସମୟ ଧାରିଜ କରାଯାଇଛି। ଅନୁଷ୍ଠାନମାନଙ୍କର ତରଫୁ ଆବେଦନମାନଙ୍କର ଯାଞ୍ଚ ଶେଷ ତାରିଖ ଅକ୍ଟୋବର 9 ତାରିଖକେ ରଖାଯାଇଛି। ସେନ୍ତା ଜିଲ୍ଲା ଆଉ ବ୍ଲକ କି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କର୍ତ୍ତୃପକ୍ଷଙ୍କର ତରଫୁ ଅନୁମୋଦନର ଶେଷ ତାରିଖ ନଭେମ୍ବର ମାସ 9 ତାରିଖକେ ରଖାଯାଇଛି। ଛାତ୍ରଛାତ୍ରୀମାନେ ଏଥିର୍ଲାଗି scholarship.odisha.gov.in ଥି ଆବେଦନ କରିପାରବେ। ମାଧ୍ୟମିକ ଶିକ୍ଷା ପରିଷଦ ତରଫୁ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା OSSTET 2026 ଆଇବା ସେପ୍ଟେମ୍ବର ମାସ 30 ତାରିଖ ଦିନ ହେବା। ଇ ପରୀକ୍ଷାର ଦୁହି ପେପର ଗୁଟେ ସିଟିଂଥି ହେବା। ପରୀକ୍ଷା ସକାଳ 9 ବଜୁ ମୂଲ ହେଇକରି 11:30 ବଜେ ତକ୍ ଚାଲବା। ଇଥିର୍ ଲାଗି ଫର୍ମ ଭରବାର ତାରିଖ, ମାର୍ଗଦର୍ଶିକା ବାଗିର ସବୁ ସୂଚନା ବୋର୍ଡ ତରଫୁ ଖୁବ୍ ଜଲଦି ବାହାର କରାଯିବା ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍। ରାଜ୍ୟର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଉ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଥି ନିଯୁକ୍ତି ପାଇଥିବା PGT ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଲାଗି ମାର୍ଗଦର୍ଶନ କର୍ମଶାଳାର ଆୟୋଜନ କରାଯାଇଛି। ଇଥି 120 ଜଣ ଭାଗ ନେଇଛନ୍। ଆଏଜ୍ ବିଶ୍ୱ ହେପାଟାଇଟିସ୍ ଦିବସ। ଯକୃତ ବା ଲିଭର ରୋଗ ବାବଦେ ଲୋକକୁ ସଚେତନ କରବାର ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫୁ 2010 ମସିହାନୁ ବିଶ୍ୱ ହେପାଟାଇଟିସ୍ ଦିବସ ପାଳନ କରାଯାଉଛି। ଇ ବଛରର ବିଶ୍ୱ ହେପାଟାଇଟିସ୍ ଦିବସର ବାର୍ତ୍ତା ହେଲା, ଆସୁନ୍ ସଭେ ମିଶିକରି ଇତାକେ ପ୍ରତିହତ କର୍ମା। ହେପାଟାଇଟିସ୍ ଆଉ ଯକୃତ କର୍କଟ ରୋଗର ନିରାକରଣ ଦିଗେ ରହିଥିବା ଆର୍ଥିକ, ସାମାଜିକ ଆଉ ବ୍ୟବସ୍ଥାଗତ ବାଧାକେ ଦୂର କରବା ଲାଗି ଇ ବଛରର ବାର୍ତ୍ତାଥି ଆହ୍ୱାନ ଦିଆଯାଇଛି। ଛୁଆ ଜନମ ହେବାର 24 ଘଣ୍ଟା ଭିତରେ ହେପାଟାଇଟିସ୍ ପ୍ରତିଷେଧକ ଟୀକା ନିଶ୍ଚିତ ଭାବେ ଦେବାର କଥା। ଇଟା ସବୁ ସରକାରୀ ଡାକ୍ତରଖାନାମାନକେ ମାହାଲିଆ ମିଲିପାରୁଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫୁ କୁହାଯାଇଛି। ସ୍କଟଲ୍ୟାଣ୍ଡର ଗ୍ଲାସଗୋ ଠାନେ ଚାଲିଥିବା ରାଜ୍ୟ ଗୋଷ୍ଠୀ କ୍ରୀଡ଼ାଥି ଭାରତକେ ଏବତକ୍ ଛଅଟା ପଦକ ହାସଲ ହେଇଛେ। ସେଥିର୍ ଭିତରୁ ପାଞ୍ଚଟା ଭାରୋତ୍ତୋଳନନୁ ଆଉ ଗୁଟେ ଶକ୍ତି ଉତ୍ତୋଳନନୁ ମିଲିଛେ। ଗଲାକାଲି ଜ୍ଞାନେଶ୍ୱରୀ ଯାଦବ ମହିଳା 53 କେଜି ବର୍ଗଥି ରୌପ୍ୟ ପଦକ ହାସଲ କରିଛନ୍। ଇତାର ସହିତ ମହିଳା 58 କେଜି ବର୍ଗଥି ବିନ୍ଦିଆରାଣୀ ଦେବୀ କାଂସ୍ୟ ପଦକ ହାସଲ କରିଛନ୍। ପାଣିପାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ତାକେ ଲାଗିକରି ଥିବା ପଶ୍ଚିମବଙ୍ଗ ଓଡ଼ିଶା ସମୁଦ୍ର ଖଣିନ ବନିଥିବା ଲଘୁଚାପ ଅବପାତର ରୂପ ନେଇକରି ଗଭୀର ଅବପାତଥି ବଦଲିଛେ। ଇତାର ପ୍ରଭାବଥି ରାଇଜେ ବର୍ଷା ଲାଗି ରହିଛେ। ଏବେ 24 ଘଣ୍ଟା ଭିତରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାନ ଜବରନୁ ଅତି ଜବର ବର୍ଷା ହେବା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ସେନ୍ତା ଦେବଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର ସହିତ 12ଟା ଜିଲ୍ଲାନ ଜବର ବର୍ଷା ହେବାର ସମ୍ଭାବନା ରହିଛେ। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆରବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।